ରାଜ୍ୟସଭାରେ ଉଠିଲା ରେସଲର ଭିନେଶ ଫୋଗଟଙ୍କ ଅଯୋଗ୍ୟ ଘୋଷଣା ପ୍ରସଙ୍ଗ। କକ୍ଷତ୍ୟାଗ କଲେ ବିଜେଡି ସମେତ ବିରୋଧୀ ଦଳର ସାଂସଦ। ଦେଶବାସୀଙ୍କ ଦୁଃଖ ସହିତ ସମପରିମାଣରେ ଦୁଃଖୀ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେପଟେ କୋର୍ଟ ଅଫ୍ ଆର୍ବିଟ୍ରେସନ ଫର୍ ସ୍ପୋର୍ଟସରେ ଆବେଦନ କଲେ ଫୋଗଟ। ପୋଲାଭରମ ପ୍ରକଳ୍ପର କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବ ବିଜେଡି ଟିମ୍। ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସ୍ଥିତି ଅନୁଧ୍ୟାନ ପାଇଁ ମାଲକାନଗିରି ଗସ୍ତ। ଟିମ୍ରେ ଅତନୁ ସବ୍ୟସାଚୀ ନାୟକ, ଭୃଗୁ ବକ୍ସିପାତ୍ର, ଝିନ ହିକକ୍କା ସାମିଲ। ପ୍ରକଳ୍ପରେ ରାଜ୍ୟର କ୍ଷତି ସମ୍ପର୍କରେ କରିବେ ଅନୁଧ୍ୟାନ। ସ୍ଥିତିକୁ ଅନୁଧ୍ୟାନ ପରେ ଦାଖଲ କରିବେ ରିପୋର୍ଟ। ଘୋଷଣା ହେଲା ରିଜର୍ଭ ବ୍ୟାଙ୍କର ମୁଦ୍ରାନୀତି। ନବମ ଥର ପାଇଁ 6.5 ପ୍ରତିଶତରେ ଅପରିବର୍ତ୍ତିତ ରହିଲା ରେପୋ ରେଟ୍। ବିଶ୍ୱ ମାନ୍ଦାବସ୍ଥା ସହିତ ଭାରତୀୟ ଷ୍ଟକ୍ ମାର୍କେଟର ବ୍ଲଡ୍ ବାଥ୍ ମଧ୍ୟରେ ହାର ଉପରେ ଫୋକସ୍। ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ଅଧ୍ୟକ୍ଷତାରେ 3 ଦିନ ଧରି ଚାଲିଥିଲା ମାନସ ମନ୍ଥନ। ବିଜେଡି ସମନ୍ୱୟ ଏବଂ କାର୍ଯ୍ୟାନ୍ୱୟନ କମିଟିର ପ୍ରଥମ ବୈଠକ। ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ନେତା ଦେବୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ବୈଠକ। ଯୋଗ ଦେଇଥିଲେ ସମସ୍ତ 15 ସଦସ୍ୟ। ଅନେକ ଗୁରୁତ୍ୱପୂର୍ଣ୍ଣ ରାଜ୍ୟସ୍ତରୀୟ ପ୍ରସଙ୍ଗରେ ଆଲୋଚନା। ସଂଗଠନର ଢାଞ୍ଚା ଏବଂ ବିକାଶ ସଂକଳ୍ପ ଆଗକୁ ନେବାକୁ ଗୁରୁତ୍ୱ। ସୁପ୍ରିମୋ ନବୀନଙ୍କ ସହିତ ଆଲୋଚନା ପରେ ପ୍ରସ୍ତୁତ ହେବ ରୂପରେଖ। ବାଂଲାଦେଶରେ ରାଜନୈତିକ ଅସ୍ଥିରତା। ଓଡ଼ିଶାରେ ସମ୍ଭାବ୍ୟ ଅନୁପ୍ରବେଶ ଆଶଙ୍କା ନେଇ ହାଇ ଆଲର୍ଟ। ସମସ୍ତ ଜଳପଥ ଏବଂ ସ୍ଥଳପଥ ଉପରେ ପୋଲିସର କଡ଼ା ନଜର। ଉପକୂଳ ଅଞ୍ଚଳ ପ୍ରତି ରଖାଯାଇଛି ସତର୍କ ଦୃଷ୍ଟି। କେନ୍ଦ୍ରାପଡ଼ା, ବାଲେଶ୍ୱର, ପୁରୀ, ଗୋପାଳପୁର ସାମୁଦ୍ରିକ ଥାନା ପୋଲିସର ପଇଁତରା ନେଇ ସୂଚନା ଦେଲେ ଡିଜିପି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ବନ୍ଧା ହେଲେ କୁବେର ବିଡିଓ। ଆଠଗଡ଼ ବିଡିଓ ପ୍ରଦୀପ କୁମାର ସାହୁଙ୍କୁ ଗିରଫ କଲା ଭିଜିଲାନ୍ସ। 6 ଲକ୍ଷ ଉପରେ ନଗଦ କ୍ୟାଶ, ପ୍ରାୟ ଅଧ କିଲୋଗ୍ରାମର ସୁନା, ଅଧ କୋଟିର ବ୍ୟାଙ୍କ ଏବଂ ବୀମା ଜମା। ରାଜଧାନୀରେ ବହୁତଳ କୋଠା, ଫ୍ଲାଟ୍ ସହିତ ରହିଛି ଏକାଧିକ ପ୍ଲଟ୍। ସୁଧୁରିନି ଆଳୁ ସମସ୍ୟା। ଓଡ଼ିଶାକୁ କୁଇଣ୍ଟାଲ ପିଛା 2300 ଟଙ୍କାରେ ଯୋଗାଇବାକୁ ପଶ୍ଚିମବଙ୍ଗ ବ୍ୟବସାୟୀଙ୍କ ବିରୋଧ ସୂଚନା। ଦିନେ ଦୁଇ ଦିନ ଭିତରେ ସମସ୍ୟାର ସମାଧାନ ହେବା ସମ୍ଭାବନା। ରିଟେଲର ରେଟ୍କୁ ନିୟନ୍ତ୍ରଣ କରିବାକୁ ସରକାରଙ୍କୁ ପରାମର୍ଶ। ଆଜି ଆଇଗିଣିଆରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ।